ଓପନିଂ ଯଦି କିଏ ଦେଇପାରୁଛି, ଓପନିଂସ୍ ମାନେ କ'ଣ? ପ୍ରଥମ 3 ଦିନ ଲୋକଙ୍କୁ ହଲ୍କୁ ଭିଡ଼ିକି ଆଣିବା କଥାଟା ଯଦି କିଏ ଦେଇପାରୁଛନ୍ତି, ସେ ଦୁଇ ଜଣ ଦେଇପାରୁଛନ୍ତି, ବାବୁଶାନ୍ ଆଣ୍ଡ ଅନୁଭବ। ଷ୍ଟାର ଭ୍ୟାଲ୍ୟୁଟା ଯେଉଁଟା ମୁନା ଭାଇଙ୍କର ଥିଲା, ସେଇଟା ଯିବାର ଗୋଟେ 3-4 ଦଶକ ହେଇଗଲାଣି। ମୁନା ଭାଇଙ୍କୁ ରେସ୍ପେକ୍ଟେଡ୍ ଆକ୍ଟର, ବହୁତ ବଡ଼ ଆକ୍ଟର ତାଙ୍କର ନାଁ, ରାଇଟ୍? ଏଇନା ଆପଣ ଉତ୍ତମ ମହାନ୍ତି ଆସିଲେ ଯଦି ଆପଣ କହିବେ କାହିଁ ହଲ୍ ଆସୁନଥିଲା, ସେତେବେଳେ ଆସୁଥିଲା। ସୋ ଦୁଇଟା, ତିନିଟା, ଚାରିଟା ପିଢ଼ି ପଳେଇଲେ ଯେଉଁମାନେ ତାଙ୍କୁ ଦେଖି ହଲ୍କୁ ଯାଉଥିଲେ। ସେ ଯୁବପିଢ଼ିମାନଙ୍କର ଏଇନା ଆଇଡଲ୍ ହେଉଛନ୍ତି ବାବୁଶାନ୍ ଆଣ୍ଡ ଅନୁଭବ ମହାନ୍ତି।
ବୋଉ ବୁଟୁ ଭୂତ, ୟା ଭିତରେ ଅପରାଜିତା ମହାନ୍ତି ବି ଅଛନ୍ତି। ଏଇ ଫିଲ୍ମ ଲୋକଙ୍କ ପାଖରେ ପହଞ୍ଚିପାରିବ?
ଏଇଟା 100% ଲୋକଙ୍କ ପାଖରେ ପହଞ୍ଚିବ, ଏଥିରେ କୌଣସି ସନ୍ଦେହ ନାହିଁ। It's a dark chapter subject and ବାବୁ ତାଙ୍କ ପରଫର୍ମାନ୍ସରେ ଗେମ୍ କରିଦେବେ ଏଥିରେ। ଲୋକମାନେ ଭଲ ଫିଲ୍ମ କଲେ ବି ହଲ୍କୁ ନେଇକି ଯାଇପାରୁନାହାନ୍ତି ପ୍ରପରଲି, ଆଉ ହଲ୍କୁ ନେଇକି ଗଲେ ଭାରି ବି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ସମ୍ବଳଟା ଦରକାର, ସେଟା କମ୍ ରହୁଛି। କି ରଙ୍ଗାସୁର ଉପରେ ଯଦି ଆସିବି, ବହୁତ ଭଲ ଫିଲ୍ମଟେ ହେଇଛି, କଲଚରକୁ ନେଇ ହେଇଛି, ଗଞ୍ଜାମ ଜିଲ୍ଲାର ବାଘ ନାଚକୁ ନେଇ ହେଇଛି। ଯେମିତି ମୁଁ ମୋ ରିଭ୍ୟୁରେ ବି କହିଥିଲି, ଏଇଟା ପ୍ରଥମ ନୁହେଁ ଫିଲ୍ମ ଇଣ୍ଡିଆରେ ଯେଉଁଟା ବାଘ ନାଚକୁ ନେଇ ହେଇଛି। ବାଘ ବାହାଦୁର ହେଇସାରିଥିଲା, ପବନ ସାର୍ କରିଥିଲେ, ଓଡ଼ିଆର ଓଡ଼ିଶାରେ ଆସି ସୁଟ୍ କରି ଯାଇଥିଲେ। ବହୁତ ଭଲ ଫିଲ୍ମଟେ ହେଇଥିଲା, ପ୍ୟାନୋରାମାରେ ବଢ଼ିଆ ରେଜଲ୍ଟ ଦେଇଥିଲା। ବଟ୍ ଏଠି ପ୍ରତାପଙ୍କର ଏଫର୍ଟ is completely ଅଲଗା। ପରଫର୍ମାନ୍ସ ସେମାନେ ବହୁତ ଜୋରେ ବାନ୍ଧିକି ରଖିଛନ୍ତି ଆଣ୍ଡ ଗୀତ ଗୁଡ଼ିକ ମୋତେ ଲାଗୁଛି ଫିଲ୍ମକୁ ଆଗକୁ ନେଉଛି। କିନ୍ତୁ ଗୀତଟା ହିଟ୍ ହେଲା ପରେ ଏଇଟା କେଉଁ ଫିଲ୍ମର, କ'ଣ, କେବେ ଆସିବ, ଏ ଚର୍ଚ୍ଚାଟା ଚାଲେ। ଏ ଜାଗାରେ ଗୋଟେ ଗ୍ୟାପ୍ଟେ ତାଙ୍କର ରହିଛି, ଯେଉଁଥିପାଇଁ ମେ ବି ଲୋକଙ୍କ ପାଖରେ ସେମାନେ ଠିକ୍ସେ ପହଞ୍ଚେଇ ପାରିନାହାନ୍ତି। 25ରୁ 30 କୋଟି, ମେ ବି ତାଠୁ ଅଧିକା ଲାଗୁଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି 5 କୋଟି ଟଙ୍କା ବି ବାହାରୁନି, 10 କୋଟି ଟଙ୍କା ବାହାରିଲା ବେଳେ ଆଣ୍ଠେଇ ପଡ଼ୁଛୁ। 20, 25, 30 କୋଟି ତ ପ୍ରତିବର୍ଷ ଲସ୍ ଖାଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ସୋ ଲାଷ୍ଟ 10 ବର୍ଷ ହେଲା ତ ଏଇଆ ହିଁ। ଇଚ୍ ଆଣ୍ଡ ଏଭ୍ରି ପ୍ରଡ୍ୟୁସର ପାଖରେ ଯଦି ନିଜ ପଇସା ବାହାର କରିବାକୁ ଚାହୁଁଛନ୍ତି, ହଲ୍ରୁ ହିଁ ବାହାର କରନ୍ତୁ। ଯଦି ନ ବାହାରୁଛି, ତାହେଲେ ଦେଖିବେ ଯେଉଁମାନେ ବଡ଼ ବଡ଼ ଫିଲ୍ମ କରିପାରିବେ ସେଇମାନେ ରହିବେ। ଛୋଟ ଛୋଟ ଫିଲ୍ମ କରିକି ଯେଉଁମାନେ ଚଳୁଛନ୍ତି, ଯେଉଁ ପ୍ରଡ୍ୟୁସର ମାନେ, ସେମାନେ ଧୀରେ ଧୀରେ ବନ୍ଦ ହେଇଯିବ ତାଙ୍କ କାମ। ସେଇଟା ସେକେଣ୍ଡାରୀ କଥା ଯେ ହଲ୍ ଫାଙ୍କା ପଡ଼ୁଛି, ଲୋକ ଜାଣିପାରୁନାହାନ୍ତି, ଲୋକ ଆସୁନାହାନ୍ତି। ବଟ୍ ଏଇଟା ଅଲଗା କଥା, ଫିଲ୍ମଟି ଭଲ ହେଇଛି। ଜିନିଷ ହେଉଛି ଆମର ଏଠି ସେ ଗ୍ୟାପ୍ଟା ବହୁତ ରହୁଛି। ଲୋକମାନେ ଭଲ ଫିଲ୍ମ କଲେ ବି ହଲ୍କୁ ନେଇକି ଯାଇପାରୁନାହାନ୍ତି ପ୍ରପରଲି, ଆଉ ହଲ୍କୁ ନେଇକି ଗଲେ ଭାରି ବି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ସମ୍ବଳଟା ଦରକାର, ସେଟା କମ୍ ରହୁଛି, କିମ୍ବା ଯେଉଁ ପବ୍ଲିସିଟିଟା ଦରକାର, ଯେଉଁ ୱେରେ ଆମେ କରୁଛେ, ମଷ୍ଟ ପ୍ରୋବାବଲି କେଉଁଠି ନା କେଉଁଠି କିଛି ନା କିଛି ଭୁଲ ରହିଯାଇଛି, ଯେଉଁଥିପାଇଁ ଆମେ ଲୋକଙ୍କ ପାଖରେ ପ୍ରପରଲି ପହଞ୍ଚି ପାରୁନେ। ରଙ୍ଗାସୁର ଉପରେ ଯଦି ଆସିବି, ବହୁତ ଭଲ ଫିଲ୍ମଟେ ହେଇଛି, କଲଚରକୁ ନେଇ ହେଇଛି, ଗଞ୍ଜାମ ଜିଲ୍ଲାର ବାଘ ନାଚକୁ ନେଇ ହେଇଛି। ଯେମିତି ମୁଁ ମୋ ରିଭ୍ୟୁରେ ବି କହିଥିଲି, ଏଇଟା ପ୍ରଥମ ନୁହେଁ ଫିଲ୍ମ ଇଣ୍ଡିଆରେ ଯେଉଁଟା ବାଘ ନାଚକୁ ନେଇ ହେଇଛି। ବାଘ ବାହାଦୁର ହେଇସାରିଥିଲା, ପବନ ସାର୍ କରିଥିଲେ, ଓଡ଼ିଆର ଓଡ଼ିଶାରେ ଆସି ସୁଟ୍ କରି ଯାଇଥିଲେ। ବହୁତ ଭଲ ଫିଲ୍ମଟେ ହେଇଥିଲା, ପ୍ୟାନୋରାମାରେ ବଢ଼ିଆ ରେଜଲ୍ଟ ଦେଇଥିଲା। ବଟ୍ ଏଠି ପ୍ରତାପଙ୍କର ଏଫର୍ଟ is completely ଅଲଗା। ସେ ଗୋଟେ କଣ୍ଟେଣ୍ଟଟିକୁ ଧରିଛନ୍ତି, ଷ୍ଟୋରିଟିକୁ ଧରିଛନ୍ତି। ଯେହେତୁ ଜଣେ ଭଲ DOP ବଢ଼ିଆ ୱେରେ ଲୋକେସନ୍ ଚୁଜ୍ କରିଛନ୍ତି, ମେକିଂ ବଢ଼ିଆ କରିଛନ୍ତି, ଲାଇଟିଂ ଭଲ ନେଇଛନ୍ତି, ଭଲ ଆର୍ଟିଷ୍ଟମାନଙ୍କୁ ପ୍ରପର୍ କ୍ୟାରେକ୍ଟର ଦେଇଛନ୍ତି। ସୋ କ'ଣ ହେଉଛି ନା, ବାନ୍ଧିକି ରଖିବାରେ ସେ ସକ୍ଷମ ହେଇଛନ୍ତି। କିଛି ଜଣ, ଲାଇକ୍ ମୁଁ ତ କିଛି ଜଣଙ୍କ ନାଁ ବି ନେଇପାରିଲିନି ସେତେବେଳେ। ଶୁଭଶ୍ରୀ ଗୋଟେ ନୂଆ ଝିଅଟାକୁ ଆଣିଛନ୍ତି, ସେ ଭଲ କାମ କରିଛି। ସୁଶାନ୍ତ ଦାସ ମହାପାତ୍ର ଛୋଟ ଛୋଟ କ୍ୟାରେକ୍ଟର କରିଛନ୍ତି, ବଢ଼ିଆ କରିଛନ୍ତି। ସେ ଜେଜେମା କ୍ୟାରେକ୍ଟର କିଏ କରିଛନ୍ତି ମୁଁ ଜାଣିନି, ସେ ମାନେ ବହୁତ ନ୍ୟାଚୁରାଲ୍ ଆଣ୍ଡ ରିଅଲିଷ୍ଟିକ୍ ଆକ୍ଟିଂ କରିଛନ୍ତି। ତା ଭିତରେ ଦୀପନ୍ୱିତ ଅଛି, ସମରେଶ ଦା ବଢ଼ିଆ କାମ କରିଛନ୍ତି। ଆବୋଭ୍ ଅଲ୍ ସୂର୍ଯ୍ୟମୟ ଆଣ୍ଡ ଟିଲୁ ଭାଇ, ଚୌଧୁରୀ ଜୟପ୍ରକାଶ ଦାସ, ପରଫର୍ମାନ୍ସ ସେମାନେ ବହୁତ ଜୋରେ ବାନ୍ଧିକି ରଖିଛନ୍ତି ଆଣ୍ଡ ଗୀତ ଗୁଡ଼ିକ ମୋତେ ଲାଗୁଛି ଫିଲ୍ମକୁ ଆଗକୁ ନେଉଛି। ମୋତେ ଏଇଠି ଗୋଟେ ହାଲକା ଗ୍ୟାପ୍ଟେ ଦେଖାଯାଇଥିଲା ଯେ ଫିଲ୍ମରେ ଗୀତ, କିଛିଟା ଗୀତ ଲୋକଙ୍କୁ ଘୋଷାଡ଼େ ହେଲ୍ପ କରିବା ଦରକାର, ଲୋକଙ୍କୁ ହଲ୍କୁ ଭିଡ଼ିବା ପାଇଁ ଦରକାର ହିଟ୍ ନମ୍ବର ଦରକାର। ହିଟ୍ ନମ୍ବର ଯଦି ଆପଣମାନେ କହୁଛନ୍ତି ଯେମିତି ଯେ ଆମେ ଷ୍ଟୋରିକୁ ଦେଖିକି କରିଛୁ, ନାଇଁ, it's not item. ଆପଣ ଗୋଟେ ଦୁର୍ଗା ପୂଜାର ଗୀତ ଆପଣଙ୍କ ପାଖରେ ସ୍କୋପ୍ ଅଛି, ଗୋଟେ ରୋମାଣ୍ଟିକ୍ ନମ୍ବର ଦୁଇଟା ସ୍କୋପ୍ ଅଛି, ଚାଲିପାରିଥାନ୍ତା। ଆପଣ କେମିତି କରିବେ, that is your point of view, but ଏ ଅପସନ୍ସଟାକୁ, ଇଏଟାକୁ ଆପଣମାନେ ମିସ୍ କରିଛନ୍ତି, ଏଇଟା ଆପଣ ମାନନ୍ତୁ। କାରଣ ଯଦି ଗୀତ ହିଟ୍ ହେଉଛି, ଲୋକଙ୍କ ପାଖରେ ବେଶୀ ପହଞ୍ଚିବ ଫିଲ୍ମଟି। ଯେମିତି ଚିରିଙ୍ଗ ଚିରିଙ୍ଗ ହିଟ୍ ହେଲା ବୋଲି କର୍ମଟା ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚିଗଲା, ତାପରେ ପ୍ରମୋସନ୍ ଢିଙ୍କି ବଗ ଯାହା ବି ଯାଉଛି ହଉ। କିନ୍ତୁ ଗୀତଟା ହିଟ୍ ହେଲା ପରେ ଏଇଟା କେଉଁ ଫିଲ୍ମର, କ'ଣ, କେବେ ଆସିବ, ଏ ଚର୍ଚ୍ଚାଟା ଚାଲେ। ଏ ଜାଗାରେ ଗୋଟେ ଗ୍ୟାପ୍ଟେ ତାଙ୍କର ରହିଛି, ଯେଉଁଥିପାଇଁ ମେ ବି ଲୋକଙ୍କ ପାଖରେ ସେମାନେ ଠିକ୍ସେ ପହଞ୍ଚେଇ ପାରିନାହାନ୍ତି। 50ଟା ହଲ୍।
ଆପଣ ନିକଟସ୍ଥ ପ୍ରେକ୍ଷାଳୟରେ ଆମେ ଯେତେବେଳେ କହୁ, ସେତେବେଳେ ଜେନେରାଲି ନିକଟସ୍ଥ ପ୍ରେକ୍ଷାଳୟରେ ଲାଗିନଥାଏ, ଏଥିରେ ଲାଗିଛି। 50ଟା ହଲ୍ରେ ଓଡ଼ିଶାରେ ପାଇଛି, ସ୍କ୍ରିନ୍ ପାଇଛି। ସୋ ନିଶ୍ଚିତ ରୂପେ ଲୋକମାନଙ୍କ ଆଖାପାଖି ଯେତିକି ହଲ୍ ଅଛି ପଡ଼ିଥିବ, ଯାଇକି ଦେଖନ୍ତୁ।
ସାର୍, ଏତେ ଫିଲ୍ମ ଆଣୁଛନ୍ତି, ପ୍ରଡ୍ୟୁସର ମାନେ ପଇସା ସେତିକି ଇନକମ୍ କରିପାରୁଛନ୍ତି କି? ଫିଲ୍ମରୁ ସେତିକି ତାଙ୍କୁ ରେଭିନ୍ୟୁ ମିଳିପାରୁଛି କି ଆପଣଙ୍କୁ ଲାଗୁଛି?
ସୀମା, ଏଇଟା ଗୋଟେ ବହୁତ ବଡ଼ କୋଶ୍ଚିନ୍ଟେ। 25ରୁ 30 କୋଟି, ମେ ବି ତାଠୁ ଅଧିକା ଲାଗୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। 5 କୋଟି ଟଙ୍କା ବି ବାହାରୁନି, 10 କୋଟି ଟଙ୍କା ବାହାରିଲା ବେଳେ ଆଣ୍ଠେଇ ପଡ଼ୁଛୁ। 20, 25, 30 କୋଟି ତ ପ୍ରତିବର୍ଷ ଲସ୍ ଖାଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ସୋ ଲାଷ୍ଟ 10 ବର୍ଷ ହେଲା ତ ଏଇଆ ହିଁ କଣ୍ଡିସନ୍ସ। କୋଭିଡ଼ ପରେ ତ ଅବସ୍ଥା ଆହୁରି ଖରାପ। ଟୋଟାଲ 3 ବର୍ଷ ଭିତରେ ଯଦି ହାତ ଗଣତି, ଦମନ, ପ୍ରଡ୍ୟୁସର କ୍ଲେମ୍ କରୁଛନ୍ତି ପ୍ରତୀକ୍ଷା, ଆପଣଙ୍କର ପାୱାର, ପାୱାର ପରେ ଆପଣଙ୍କର ବୋଧେ ଆସିଥିବ କର୍ମ।
କର୍ମ।
ମାନେ ହାତ ଗଣତି ଚାରୋଟି ଫିଲ୍ମ ଯିଏକି ହଲ୍ରୁ ପଇସା କାଢ଼ିବାର ଦେଖାଯାଇଛି। ତିଥିରୁ ତିନୋଟି ଧରିକି ଚାଲନ୍ତୁ, ଗୋଟେ ହେଉଛି ଦମନ, ପାୱାର ଆଣ୍ଡ କର୍ମ। ବାକି ଅନ୍ୟମାନେ ସବୁ ଚାଲୁଛନ୍ତି, କିଏ 1 କୋଟି କରିଛି, କିଏ 30 ଲକ୍ଷ କରିଛି।
ତା ମାନେ ଆମେ ଏମିତି କହିପାରିବା କି ବାବୁଶାନ୍ ଅନୁଭବଙ୍କ ପାଇଁ ହିଁ ଓଡ଼ିଆ ଚଳଚ୍ଚିତ୍ର ବଞ୍ଚିଯାଇଛି?
ଏଇନା ତ ମୁଁ ସେଟା ଲାଷ୍ଟ ୱାନ୍ ମାନେ ଗୋଟେ ବର୍ଷ ହେଲା କହି ଆସୁଛି ସେଇ କଥାଟା। ସବୁଠୁ ଡେଞ୍ଜରସ୍ ଜିନିଷ ସେଇଟା ଇଣ୍ଡଷ୍ଟ୍ରିର। ଓପନିଂସ୍ ଯଦି କିଏ ଦେଇପାରୁଛି, ଓପନିଂସ୍ ମାନେ କ'ଣ? ପ୍ରଥମ 3 ଦିନ ଲୋକଙ୍କୁ ହଲ୍କୁ ଭିଡ଼ିକି ଆଣିବା କଥାଟା ଯଦି କିଏ ଦେଇପାରୁଛନ୍ତି, ସେଇ ଦୁଇ ଜଣ ଦେଇପାରୁଛନ୍ତି।
ବାବୁଶାନ୍।
ବାବୁଶାନ୍ ଆଣ୍ଡ ଅନୁଭବ। ଯଦି ସେ ଆଉ ମାନେ ଗୋଟେ ନୂଆ ପିଲା, ଗୋଟେ କିଏ ବି ଆଉ ଗୋଟେ ହିରୋ କି ଆକ୍ଟର, ଏ ଜିନିଷଟା କରିବା ଜରୁରୀ କି ଆଉ କିଛି ଲୋକ ଆସିବା ଦରକାର ଯାହାକୁ ଦେଖିକି ଲୋକମାନେ ହଲ୍କୁ ଆସିବେ। ଯେଉଁ ଷ୍ଟାର ପାୱାର କାମ କରୁଥିଲା ଆଗରୁ, ସେଟା ଏବେ ବି କାମ କରୁଛି, କିନ୍ତୁ ସେଇ ଦୁଇ ଜଣଙ୍କ ପାଖରେ।
କିନ୍ତୁ ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ କାହିଁକି ପରବ ଚାଲିଲାନି? ତାଙ୍କୁ ବି ତ ଲୋକ ପସନ୍ଦ କରୁଥିଲେ ସାର୍, ତାଙ୍କୁ କ'ଣ ଏମିତି କମି ରହିଗଲା?
ଷ୍ଟାର ଭ୍ୟାଲ୍ୟୁଟା ଯେଉଁଟା ମୁନା ଭାଇଙ୍କର ଥିଲା, ସେଇଟା ଯିବାର ଗୋଟେ 3-4 ଦଶକ ହେଇଗଲାଣି। ମୁନା ଭାଇଙ୍କୁ ରେସ୍ପେକ୍ଟେଡ୍ ଆକ୍ଟର, ବହୁତ ବଡ଼ ଆକ୍ଟର ତାଙ୍କର ନାଁ, ରାଇଟ୍? ଏଇନା ଆପଣ ଉତ୍ତମ ମହାନ୍ତି ଆସିଲେ ଯଦି ଆପଣ କହିବେ କାହିଁ ହଲ୍ ଆସୁନଥିଲା, ସେତେବେଳେ ଆସୁଥିଲା। ସୋ ଦୁଇଟା, ତିନିଟା, ଚାରିଟା ପିଢ଼ି ପଳେଇଲେଣି ଯେଉଁମାନେ ତାଙ୍କୁ ଦେଖି ହଲ୍କୁ ଯାଉଥିଲେ। ସେ ଯୁବପିଢ଼ିମାନଙ୍କର ଏଇନା ଆଇଡଲ୍ ହେଉଛନ୍ତି ବାବୁଶାନ୍ ଆଣ୍ଡ ଅନୁଭବ ମହାନ୍ତି। ମେ ବି ଯେତେବେଳେ 20 ବର୍ଷ ପରେ ଅନୁଭବ ଆଣ୍ଡ ବାବୁଶାନ୍ ଫିଲ୍ମ କରୁଥିଲେ, ସେତେବେଳେ ଲୋକ ଯାଉନଥିବେ, ଆଉ କିଏ ନୂଆ ଆସିଯାଇଥିବ। ସୋ ଫ୍ୟାକ୍ଟଟା ହେଉଛି ସେଠି ମୁନା ଭାଇ is a very good actor, but ତାଙ୍କୁ ଲିଡ଼୍ରେ ଲୋକଙ୍କୁ ପୁରା ଯେମିତି ଅନୁଭବ ଘୋଷାଡ଼ୁଛନ୍ତି, ବାବୁଶାନ୍ ଘୋଷାଡ଼ୁଛନ୍ତି, କ୍ରାଉଡ୍ ପୁଲର ହିସାବରେ ତ ଆମେ ତାଙ୍କୁ ନେଇପାରିବାନି। ବଟ୍ ହଁ, ତାଙ୍କୁ ନେଲେ ଆପଣଙ୍କ ଫିଲ୍ମ ଭଲ ସ୍ୟାଟେଲାଇଟ୍ ରେଟ୍ରେ ଯିବ, ଆପଣଙ୍କର ସବୁ ଜିନିଷ ଭଲ ହେବ, ମାନେ କୌଣସି ଇଆରେ କୌଣସି ଆପଣ ସେଫ୍ ସାଇଡ଼୍ରେ ରହିବେ। But what we want now, ମୁଁ ଗୋଟେ ବହୁତ ବଡ଼ ଆଉ ଇମ୍ପୋର୍ଟାଣ୍ଟ କଥାଟେ କହିବାକୁ ଯାଉଛି ଆପଣମାନଙ୍କୁ। ଆଗରୁ ଯେତେବେଳେ ଗୋଟେ ପ୍ରଡ୍ୟୁସର ଫିଲ୍ମ କରୁଥିଲା, ତା ପାଖରେ କ'ଣ ଅପସନ୍ସ ଥିଲା? ହଲ୍କୁ ତ ସେତେବେଳେ ବି ଲୋକ ଆସୁନଥିଲେ, ରାଇଟ୍? ବହୁତ ଦିନ ହେଲାଣି ଲୋକମାନେ ହଲ୍କୁ ଆସୁନାହାନ୍ତି। ସୋ ସେମାନେ ସ୍ୟାଟେଲାଇଟ୍ ରେଟ୍ଟାକୁ ବିକି ଦେଉଥିଲେ, ଡିଜିଟାଲ୍ ରେଟ୍ଟାକୁ ବିକି ଦେଉଥିଲେ, ମ୍ୟୁଜିକ୍ ରେଟ୍ଟାକୁ ବିକି ଦେଉଥିଲେ, ଯେତିକି ଖର୍ଚ୍ଚ କରିଛନ୍ତି ସେତିକି ବାହାର କରିଦେଉଥିଲେ। ତେଣିକି ହଲ୍ରେ ଲୋକ ଯେତିକି ଆସୁଛନ୍ତି, it's okay. ନହେଲେ ଗୋଟେ ଲସ୍ ହେଲେ 4-5 ଲକ୍ଷ ଟଙ୍କା ଲସ୍ ହେଉଥିଲା। ସେତେବେଳେ ମୁଁ ଯେତେବେଳେ 4-5 ବର୍ଷ ତଳେ ରିଭ୍ୟୁ କରୁଥିଲି, ମୁଁ ଏଇ କଥାଟା କହୁଥିଲି, ମୋତେ ଯେଚ୍ଛାତା କରି ଗାଳି ମନ୍ଦ କରୁଥିଲେ ଯେ ଯଦି କୌଣସି କେବେ ଗୋଟେ ପ୍ରୋବ୍ଲେମ୍ ହେଲା ଆଉ ସାଚୁରେସନ୍ ଆସିଲା, ସ୍ୟାଟେଲାଇଟ୍ ରାଇଟ୍ସ କିଣିବା ବନ୍ଦ ହେଇଗଲା, ତାହେଲେ ଓଡ଼ିଆ ଫିଲ୍ମର ଅବସ୍ଥା କ'ଣ ହେବ? ଆପଣ କାହିଁକି ହଲ୍ରୁ ପଇସା କାଢ଼ିବା ପାଇଁ ବ୍ୟବସ୍ଥା କରୁନାହାନ୍ତି? ଯାହା ଯାହା ରିକ୍ୱାରମେଣ୍ଟ ଅଛି କାହିଁକି କରୁନାହାନ୍ତି? Now what had happen, satellite rights ଯାଉନି, କୌଣସି ଫିଲ୍ମର ଯାଉନି। କାହିଁକି ଯାଉନି? ଆପଣଙ୍କର ଗୋଟେ ଦୁଇଟା ଡିଜିଟାଲ୍ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ଆପଣଙ୍କୁ କମ୍ ରେଟ୍ରେ ଫିଲ୍ମ ନେଇଯାଉଛନ୍ତି, ଆପଣ ଦେଇ ଦେଇ ଯାଇଛନ୍ତି, କାରଣ ସ୍ୟାଟେଲାଇଟ୍ ବେଶୀ ପଇସା ଦେଉନଥିଲେ, ଇଏ ବେଶୀ ଟିକେ ପଇସା ଦେଇନେଲା। ନାଉ ସେ ସବୁ ସ୍ୟାଟେଲାଇଟ୍ ରାଇଟ୍କୁ ସେ ଫିଲ୍ମ ଗୁଡ଼ିକ ଲକ୍ଷେ 1.5 ଲକ୍ଷ ଟଙ୍କାରେ ବିକି ଦେଉଛି, ଦେଇଦେଉଛି ଦେଖିବା ପାଇଁ ନନ୍ ଏକ୍ସକ୍ଲୁସିଭଲି। ତାଙ୍କ ପାଖରେ ତ ନୂଆ ଫିଲ୍ମ ଅଛି, why they will purchase your film? କ'ଣ ଗୋଟେ ପ୍ରଡ୍ୟୁସରଟେ ଗୋଟେ ବର୍ଷ ଯାଏଁ ତା ଫିଲ୍ମଟାକୁ ନ ବିକି ରହିପାରିବ କି? ଗୋଟେ 40 ଲକ୍ଷ, 50 ଲକ୍ଷ ଟଙ୍କା ହୋଲ୍ଡ କରେ କି? It's difficult. So now ଆପଣମାନଙ୍କ ପାଖରେ ଗୋଟିଏ options, each and every producer ପାଖରେ, ଯଦି ନିଜ ପଇସା ବାହାର କରିବାକୁ ଚାହୁଁଛନ୍ତି, ହଲ୍ରୁ ହିଁ ବାହାର କରନ୍ତୁ। ଯଦି ନ ବାହାରୁଛି, ତାହେଲେ ଦେଖିବେ ଯେଉଁମାନେ ବଡ଼ ବଡ଼ ଫିଲ୍ମ କରିପାରିବେ ସେଇମାନେ ରହିବେ। ଛୋଟ ଛୋଟ ଫିଲ୍ମ କରିକି ଯେଉଁମାନେ ଚଳୁଛନ୍ତି, ଯେଉଁ ପ୍ରଡ୍ୟୁସର ମାନେ, ସେମାନେ ଧୀରେ ଧୀରେ ବନ୍ଦ ହେଇଯିବ ତାଙ୍କ କାମ।
ସାର୍, ବାବୁଶାନଙ୍କର ଗୋଟେ ଫିଲ୍ମ ଆସୁଛି ବୋଉ ବୁଟୁ ଆଉ ଭୂତ। ୟା ଭିତରେ ଅପରାଜିତା ମହାନ୍ତି ବି ଅଛନ୍ତି। ଏଇ ଫିଲ୍ମ ଲୋକଙ୍କ ପାଖରେ ପହଞ୍ଚିପାରିବ?
ଏଇଟା 100% ଲୋକଙ୍କ ପାଖରେ ପହଞ୍ଚିବ, ଏଥିରେ କୌଣସି ସନ୍ଦେହ ନାହିଁ। It's a dark chapter subject and ବାବୁ ତାଙ୍କ ପରଫର୍ମାନ୍ସରେ ଗେମ୍ କରିଦେବେ ଏଥିରେ। ତାପରେ ଆଉ ଗୋଟେ କଥା ହେଉଛି, ଓଡ଼ିଶାର ଦର୍ଶକମାନେ ଫିଲ୍ମ ଓରିଏଣ୍ଟେଡ଼ ହେଲେଣି, ମାନେ ଖାସ୍ କରି ଯଦି ଭଲ କଣ୍ଟେଣ୍ଟ କରୁଛନ୍ତି ଆଉ ସୁପରଷ୍ଟାର ମାନେ କରୁଛନ୍ତି, ସୁପରଷ୍ଟାର ମାନେ ବି କଣ୍ଟେଣ୍ଟ ଓରିଏଣ୍ଟେଡ୍ ହେଲେନି, ସେଇଟା ବେଶୀ ବଡ଼ କଥା। ସୋ ଯେତେବେଳେ ସେମାନେ କରୁଛନ୍ତି ଆଣ୍ଡ ଗୋଟେ ଦୁଇଟା ଗୀତ ଭଲ ରହୁଛି, ଫ୍ୟାନ୍ ଫଲୋଅର୍ସ ତ ସେମିତି ଅଛନ୍ତି, ଡିଜିଟାଲ ମାର୍କେଟିଂ ଭଲ ହେଇଯାଉଛି, ଦେନ୍ ଫିଲ୍ମ ଧରିଦେଉଛି। ପୁଣି ରଜ ବଜାରରେ ଆସୁଛି, 3 ଦିନ ପାଇବ ସେ। ଯଦି ସଟରଡେ, ଫ୍ରାଇଡ଼େ, ସଟରଡେ, ସଣ୍ଡେ ପଡ଼ିଗଲା, ତାପରେ ରଜ ଆସୁଛି, ତାହେଲେ ତ 6 ଦିନ ପାଇଗଲେ ସେମାନେ। ସୋ ମୋତେ ଲାଗୁଛି ଫିଲ୍ମଟି ବହୁତ ଭଲ ଧରିବ।
ସାର୍, କ୍ଷମା ଚାହିଁବି ଗୋଟେ କ୍ୱେଶ୍ଚନ୍ ପାଇଁ। ସାର୍, ଯେତିକି ପ୍ରଡ୍ୟୁସର୍ସ ଅଛନ୍ତି ଓଡ଼ିଶାରେ, ସବୁଠୁ ଠକାମିର ଶିକାର ହେଉଥିବା ପ୍ରଡ୍ୟୁସର କିଏ? ଆଉ ଏମିତି କିଏ ଫାଲତୁ କଣ୍ଟେଣ୍ଟ ସବୁ କିଏ ଆଣୁଛି ଦ୍ୟାଟ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି ସେ କଣ୍ଟେଣ୍ଟ?
ନାଇଁ, ଏଇଟା ଗୋଟେ ବହୁତ ହି ଅଲଗା ପ୍ରକାର କ୍ୱେଶ୍ଚିନ୍, ମୁଁ ବୁଝେଇ ଦେଉଛି ଆପଣଙ୍କୁ। ପ୍ରଡ୍ୟୁସର ଠକାମିର ଶିକାର କେତେବେଳେ ହୁଏ? ଯେତେବେଳେ ପ୍ରଡ୍ୟୁସର୍ସ ମାନଙ୍କର ନଲେଜ ନଥାଏ ଫିଲ୍ମ କରିବା ପାଇଁ, ରାଇଟ୍? ସେମାନେ ପଇସାଟେ ଧରିଥାନ୍ତି, ନିଜର ନାଁ କମାଇବା ପାଇଁ ପଳେଇ ଆସନ୍ତି। ସେତେବେଳେ ପ୍ରଡ୍ୟୁସରଟି ବିଶେଷ ଧାରଣା ନଥାଏ। ଯେଉଁମାନେ ତାଙ୍କୁ ଭୁଆଁ ବୁଲେଇକି ଆଣିଥାନ୍ତି, ସେମାନେ ତାଙ୍କ ହିସାବରେ କରନ୍ତି, ପଇସା ପତ୍ର କାଢ଼ିକି ନେଇଯାଆନ୍ତି। ଯେତେବେଳେ ସରିବ, ଜଣାପଡ଼ିବ, ତାକୁ ଗୋଟେ 15 ଲକ୍ଷ ଟଙ୍କା କହି ଆସିଥିବେ। ମୁଁ ଗୋଟେ କଥା ଶୁଣ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ନୂଆ ପ୍ରଡ୍ୟୁସରଟେ ଫିଲ୍ମ କରିବା ପାଇଁ ଆସିଛି, ପଚାରିବ, କେତେ ଟଙ୍କାରେ ଫିଲ୍ମ ହେବ ଭାଇ? କହିବ 30 ଲକ୍ଷରେ ହେବ। ଚલો, ଫିଲ୍ମଟା ସେ ଧରିଲା 30 ଲକ୍ଷ, ସେ 30 ଲକ୍ଷ ଯୋଗାଡ଼ କରି ରଖିଲା। 30 ଲକ୍ଷରେ ଫିଲ୍ମଟା ସରିଲା। ସାର୍, ଏଇନା ପୋଷ୍ଟ ପ୍ରଡକ୍ସନ୍ ହେବ, ପୋଷ୍ଟ ପ୍ରଡକ୍ସନ୍ରେ ସବୁ ଖର୍ଚ୍ଚ ହେବ ଗୋଟେ 12 ଲକ୍ଷ। ଆରେ ଆରେ, 12 ଲକ୍ଷ ଖର୍ଚ୍ଚ ହେବ? ତମେ ତ କହିଥିଲ 30ରେ ସରିଯିବ ନା? ହଁ ସାର୍, ଫିଲ୍ମଟା ତ ସରିଗଲା, ସୁଟିଂ ତ 30ରେ ସରିଗଲା, ଦେନ୍ ପୋଷ୍ଟରେ ଗୋଟେ 12 ଲକ୍ଷ। ବିଚାରା ଯେତେବେଳେ 30ରେ ସାରିଛି, ସାରିବା ପାଇଁ ମରି ପଡ଼ି କରିବ ଗୋଟେ 12 ଲକ୍ଷ। ଯେତେବେଳେ ଫିଲ୍ମ ପୁରା ରେଡ଼ି ହେଇଗଲା, ତାପରେ କହିବ, ସାର୍ ସେନ୍ସରଟେ ହେବ, ସାର୍ କ୍ୟୁବ୍ରେ ଡାଉନଲୋଡ଼୍ ହେବ, ସାର୍ ପ୍ରମୋସନ୍ ହେବ, ଆନଦର 15 ଲାକ୍ସ। ସେଠୁ ତା ଅଣ୍ଟା ଭାଙ୍ଗିଯିବ, କାରଣ ସେ ସେମିତି ବି 12 ଲକ୍ଷଟି ବଡ଼ କଷ୍ଟରେ ଦେଇଥିବ। ୟା ପରେ ପୁଣି ରିଲିଜ୍ ପାଇଁ ପ୍ରମୋସନ୍ସ ଯଦି 15 ଲକ୍ଷ ଖର୍ଚ୍ଚ କରୁଛି, ଏକରେ ତ 45 ଖର୍ଚ୍ଚ ହେଇସାରିଲାଣି, ଆଉ 15 ମାନେ 60। କ'ଣ ସେ 60 ଲକ୍ଷଟା ହଲ୍ରୁ ବାହାରି ପାରିବ? ପ୍ରଥମ ଡାଉଟ୍ ସେଠି ଆସିବ। ଆଉ ଯଦି ନ ବାହାରି ପାରିବ, ମୁଁ ଏ 15 ଲକ୍ଷଟା କାହିଁ ଖର୍ଚ୍ଚ କରିବି? ନ କଲେ ବି ସେ ଫିଲ୍ମଟାକୁ କ'ଣ କରିବ? କୌଣସି ଭାବରେ ଖାଲି ଗୋଟେ ରିଲିଜ୍ ହେଇଯାଉ। ଆଉ ଥରେ ଖାଲି ସେମିତି ରିଲିଜ୍ ହେଇଯିବ ଯଦି, କେତେ ଜଣ ଲୋକ ଆସିବେ? ଟୋଟାଲ୍ 2 ଦିନରେ ଉଠିଯିବ ଫିଲ୍ମ ହଲ୍ରୁ।
ସାର୍, ଆପଣ
ଏଇଆ ହିଁ ହେଉଛି।